ଗୀତା ବାହିନୀ 16 ପରିଚ୍ଛଦ। ମୃତ୍ୟୁବେଳରେ ସାଧାରଣ ଲୋକେ ମନକୁ ଏତେ ସହଜରେ ମାଧବଙ୍କଠାରେ ଅର୍ପଣ କରିପାରନ୍ତି ନାହିଁ। ଏହା ପୂର୍ବ ସଂସ୍କାର ଓ ଦୀର୍ଘ ସାଧନାର ଅପେକ୍ଷା ରଖେ। ମନକୁ ଏଥିପାଇଁ ପ୍ରସ୍ତୁତ କରିବା ଆବଶ୍ୟକ। ମନ ନିତ୍ୟ ଯୋଗଯୁକ୍ତ ହେବା ଆବଶ୍ୟକ। ମାତ୍ର ସେତକ ମଧ୍ୟ ଯଥେଷ୍ଟ ନୁହେଁ। ପରମାତ୍ମାଙ୍କ ଛଡ଼ା ଅନ୍ୟ ସମସ୍ତ ଭାବନାକୁ ମନ ତୁଚ୍ଛ ଏବଂ ଏପରିକି କଳଙ୍କଯୁକ୍ତ ବୋଲି ମନେକରି ସେ ସମସ୍ତ ପରିତ୍ୟାଗ କରିବା ଦରକାର। ଅନ୍ୟ ସମସ୍ତ ପଦାର୍ଥ ପ୍ରତି ତାର ସ୍ପୃହା କ୍ରମଶଃ କମି କମି ଯିବା ଉଚିତ। ଯଦି ମନରେ ସଂସ୍କାର ଓ ସାଧନା ବିଦ୍ୟମାନ ଥାଏ, ତେବେ ଶେଷ ମୁହୂର୍ତ୍ତରେ ମାଧବ ଭାବନା ତୁମ ମନକୁ ନିଶ୍ଚୟ ଅଧିକାର କରିପାରିବ। ତେଣୁ ମନ ହିଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମନ ବିପର୍ଯ୍ୟସ୍ତ ହେଲେ ସବୁକିଛି ବିପର୍ଯ୍ୟସ୍ତ ହୋଇପଡ଼େ। ମନ ଯେଉଁ ବାଟ ଦେଖାଏ, ସେହି ବାଟରେ ମଣିଷ ମନ ସାଥିରେ ଦୌଡ଼ି ଚାଲିଥାଏ। ମନକୁ ବଶୀଭୂତ କରିବା ପାଇଁ ଉତ୍ତମ ସଂଯମର ସାଧନା କରିବା ଏକାନ୍ତ ଆବଶ୍ୟକ। ତେଣୁ ସାଧନା ସମୟରେ ଭଗବାନଙ୍କୁ କେଉଁ ରୂପରେ ଏବଂ କେଉଁ ଭାବ ଓ ଅନୁଭୂତିରେ ଅନ୍ତରରେ ପ୍ରତିଷ୍ଠା କରିବାକୁ ହେବ, ସେହି କଥା କୃଷ୍ଣ ବର୍ଣ୍ଣନା କଲେ। ଅର୍ଜୁନ, ଲୋକ ମୋତେ ତିନି ପ୍ରକାର ବର୍ଣ୍ଣନା କରନ୍ତି। ପ୍ରଥମ ହେଲା ନିର୍ଗୁଣ ନିରାକାର, ଦ୍ୱିତୀୟଟି ହେଲା ସଗୁଣ ନିରାକାର ଏବଂ ତୃତୀୟଟି ହେଲା ସଗୁଣ ସାକାର। ସଗୁଣ ନିରାକାରଙ୍କୁ କେମିତି ଅବଧାରଣା କରିବାକୁ ହେବ, ମୁଁ ପ୍ରଥମେ ସେ କଥା ତୁମକୁ କହିବି। ଲୋକେ ତାଙ୍କୁ କବି, ପୁରାଣ ଅନୁଶାସିତ, ଅଣୁରଣୀୟ, ସର୍ବୋଦ୍ଧାର, ଅଚିନ୍ତ୍ୟ ରୂପ, ଆଦିତ୍ୟ ବର୍ଣ୍ଣ ଏବଂ ତମସଃ ପରସ୍ତାତ୍ ବା ଅଜ୍ଞାନ ଅନ୍ଧକାର ଅତୀତ ବୋଲି ବର୍ଣ୍ଣନା କରିଥାନ୍ତି। ଠିକ୍ ଏତିକି ବେଳେ ଅର୍ଜୁନ ପଚାରିଲା, ଭଗବାନ, ତୁମେ କହିଲ ସଗୁଣ ନିରାକାର ଜଣେ କବି। ମଣିଷମାନଙ୍କ ଭିତରେ ମଧ୍ୟ ତ ଅନେକ କବି ଅଛନ୍ତି। ତୁମେ ପରମାତ୍ମାଙ୍କୁ ମଧ୍ୟ ଏଇ ଧରଣର ଜଣେ କବି ବୋଲି କହୁଛ କେମିତି? କୃଷ୍ଣ କହିଲେ, କବି କହିଲେ କେବଳ କବିତା ରଚନା କରୁଥିବା ବ୍ୟକ୍ତିଙ୍କୁ ବୁଝାଏ ନାହିଁ। ସେ ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ କଥା ଜାଣିପାରେ, ସେ କବି। ଏଣୁ ସେ ସ୍ୱୟଂ ଭଗବାନ। ସେ ସର୍ବଜ୍ଞ, ସର୍ବଦ୍ରଷ୍ଟା। ଏଣୁ କବି ଶବ୍ଦର ବ୍ୟୁତ୍ପତ୍ତି ଅନୁଶୀଳନ କଲେ ଜାଣିପାରିବ, କବି ଶବ୍ଦର ଅର୍ଥ ସର୍ବଜ୍ଞ, କ୍ରାନ୍ତିଦର୍ଶୀ, ଯେ ଆଗାମୀକୁ ଦେଖିପାରେ। ଭଗବାନ ପ୍ରତ୍ୟେକ ଲୋକର ଅନ୍ତରରେ ବିରାଜମାନ କରି ପଦେ ପଦେ ପରିବର୍ତ୍ତନ ଘଟାଇଥାନ୍ତି। ଏହି କବି ହିଁ ସମଗ୍ର ସୃଷ୍ଟିର କର୍ମ ପ୍ରେରଣା ଓ କର୍ମ ପ୍ରବୃତ୍ତି। ସେ ହିଁ ଏ ସମସ୍ତର ଆଦି କାରଣ। ସେ ମହାକବି। ଏ ବିଶାଳ ବିଶ୍ୱ ହିଁ ତାଙ୍କର କବିତା। ଅର୍ଜୁନ ପୁଣି ପ୍ରାର୍ଥନା କଲା, ହେ କୃଷ୍ଣ, ତୁମେ ପୁଣି କହିଲ ଯେ ପୁରାଣ ପ୍ରାଚୀନତମ, ଏ କଥାର ଅର୍ଥ କ'ଣ? କୃଷ୍ଣ ଉତ୍ତର ଦେଲେ, ଅବଶ୍ୟ ଭଗବାନ ଆଦିମତମ, ମାତ୍ର ସେ ଯେତିକି ଆଦିମ ସେତିକି ନୂତନ। ସେ ସନାତନ, ଆଦି ଅନ୍ତବିହୀନ, ନିତ୍ୟ ନୂତନ। ପୁରାଣର ଅର୍ଥ ପୁରା ନବଂ, ଅର୍ଥାତ୍ ଅତି ଆଦିମ କାଳରୁ ସେ ନୂତନ। ଅତୀତ ଓ ବର୍ତ୍ତମାନର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚିର ଅଭିନବ। ତେବେ ଅନୁଶାସିତ ଅର୍ଥ କ'ଣ? ଅର୍ଜୁନ ପଚାରିଲା। କୃଷ୍ଣ ଉତ୍ତର ଦେଲେ, ସେ ଅନ୍ୟ କାହାଦ୍ୱାରା ଶାସିତ ନୁହନ୍ତି। ସେ ଅନିବାରଣୀୟ ଏବଂ ଜଗତର ପ୍ରଭୁ। ସେ ସମସ୍ତଙ୍କ ଆଚରଣର ନିୟାମକ। ପଞ୍ଚଭୂତ ତାଙ୍କ ଆଦେଶ ପାଳନ କରନ୍ତି। ସେମାନେ କେହି ପରମାତ୍ମାଙ୍କ ନିୟମ ଲଙ୍ଘନ କରିପାରନ୍ତି ନାହିଁ। ପ୍ରତ୍ୟେକ ଲୋକର ଅନ୍ତର୍ଜଗତ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହୁଏ। ସେଠାରେ ମଣିଷର ନିୟମ କାନୁନ ପହଞ୍ଚି ପାରେନା।
ସଗୁଣ ନିରାକାର ମଣିଷର ମନୋରାଜ୍ୟରେ ପ୍ରବେଶ କରି ସେଠାରୁ ସବୁ ନିର୍ଦ୍ଦେଶ ଜାରି କରନ୍ତି। ତୁମେ ଅଣୁରଣୀୟ ବା ସୂକ୍ଷ୍ମାତିସୂକ୍ଷ୍ମ ବୋଲି ମଧ୍ୟ କହିଲ। ଏହା କ'ଣ? ଅର୍ଜୁନ ପୁଣି ପଚାରିଲା। କୃଷ୍ଣ ଉତ୍ତର ଦେଲେ, ଆଚ୍ଛା, ସୂକ୍ଷ୍ମ କହିଲେ ତୁମେ କ'ଣ ବୁଝ? ବୋଧହୁଏ ତୁମେ ଭାବୁଛ ସୂକ୍ଷ୍ମର ଅର୍ଥ ଗୋଟିଏ ଅଣୁ ଶରୀର। ନା ନା, ସେ କଥା ନୁହେଁ। ଅଣୁରଣୀୟ ଅର୍ଥ ଗୁଣହୀନ, ଧର୍ମହୀନ, ବର୍ଣ୍ଣହୀନ, ଯାହାକୁ ତୁମେ ଚକ୍ଷୁ ବା କର୍ଣ୍ଣ ଆଦି ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ମାପିପାରିବ ନାହିଁ। କୌଣସି ପଦାର୍ଥ ସମ୍ପୂର୍ଣ୍ଣ ଗୁଣହୀନ ଓ ଧର୍ମହୀନ ହେଲେ ତାହା ଅଣୁରଣୀୟ ହୁଏ। ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ, ଏ ପଞ୍ଚ ମହାଭୂତ ଗୁଣ ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ପୃଥିବୀର ପାଞ୍ଚଟି ଯାକ ଗୁଣ ଅଛି, ଜଳର ଅଛି ଚାରୋଟି, ଅଗ୍ନିର ତିନୋଟି ଧର୍ମ, ରୂପ, ସ୍ପର୍ଶ ଓ ଶବ୍ଦ, ବାୟୁର ଦୁଇଟି, ସ୍ପର୍ଶ ଓ ଶବ୍ଦ, ଆକାଶର ଧର୍ମ ଗୋଟିଏ, କେବଳ ଶବ୍ଦ। କ୍ରମାନ୍ୱୟରେ ଏମାନେ ଗୋଟିକଠାରୁ ଅନ୍ୟଟି ସୂକ୍ଷ୍ମତର। ଏହା ସ୍ୱତଃ ସିଦ୍ଧ। ପୃଥିବୀ ବା ମାଟି ସ୍ଥିର, ଏହାର ଚଳନ ନାହିଁ। ମାତ୍ର ଜଳ ପୃଥିବୀଠାରୁ ସୂକ୍ଷ୍ମତର ହୋଇଥିବାରୁ ଏହା ପ୍ରବାହିତ ହୁଏ। ଅଗ୍ନି ଜଳଠାରୁ ସୂକ୍ଷ୍ମତର, ଏଣୁ ଏହା ଊର୍ଦ୍ଧ୍ୱଗାମୀ ମଧ୍ୟ ହୋଇପାରେ। ବାୟୁ ଏ ସମସ୍ତଙ୍କଠାରୁ ସୂକ୍ଷ୍ମତର ହୋଇଥିବାରୁ ଏହା ଚତୁର୍ଦିଗରେ ପରିଭ୍ରମଣ କରେ। ଆକାଶର ଗୁଣ ଏକମାତ୍ର ଧ୍ୱନି। ଏହାର ସ୍ପର୍ଶ, ରୂପ, ରସ ବା ଗନ୍ଧ ନାହିଁ। ତେଣୁ ସେ ଅଣୁରଣୀୟ, ସୂକ୍ଷ୍ମାତିସୂକ୍ଷ୍ମ। ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ। ଗୁଣ ବହନ କଲେ ବସ୍ତୁର ଓଜନ ବଢ଼ିଯାଏ। ଭଗବାନଙ୍କର କୌଣସି ଗୁଣ ନଥିବାରୁ ସେ ସବୁ ବସ୍ତୁ ଅପେକ୍ଷା ଅଧିକ ସୂକ୍ଷ୍ମ। ସେ ଅଣୁରଣୀୟ। ତାପରେ ସଗୁଣ ନିରାକାର ସର୍ବାଧାର। ଜଗତ ଦୁଇଟି ଶ୍ରେଣୀରେ ବିଭକ୍ତ, ଆଧେୟ ଓ ଆଧାର। ଯାହା ସବୁ ଆଖିରେ ଦେଖିହୁଏ, କାନରେ ଶୁଣିହୁଏ, ସେ ସମସ୍ତ ବସ୍ତୁତଃ ଏ ସମଗ୍ର ସୃଷ୍ଟି ହେଲା ଆଧେୟ, ଯାହା ଅନ୍ୟର ଆଶ୍ରୟ ଗ୍ରହଣ କରିଥାଏ। ସମସ୍ତ ବସ୍ତୁ ପଞ୍ଚମହାଭୂତରୁ ସୃଷ୍ଟି। ପଞ୍ଚମହାଭୂତ ମଧ୍ୟ ଆଧେୟ। ତାର ସର୍ବମୟ ଆଧାର ବ୍ରହ୍ମ ଉପରେ ନିର୍ଭରଶୀଳ। ବ୍ରହ୍ମ ଏକମାତ୍ର ଆଧାର, ଏକମାତ୍ର ଆଶ୍ରୟଦାତା। ସେ କାହା ଉପରେ ନିର୍ଭର କରନ୍ତି ନାହିଁ, କାରଣ ଏକ ବ୍ରହ୍ମ ଅଦ୍ୱିତୀୟ। ତେଣୁ ଭଗବାନ ସର୍ବାଧାର, ସମସ୍ତଙ୍କର ଆଶ୍ରୟସ୍ଥଳ। ଷଷ୍ଠ କଥାଟି ମଧ୍ୟ ତୁମକୁ ଭଲ ରୂପେ ବୁଝାଇଦେବି। ଏହା ହେଲା ଅଚିନ୍ତ୍ୟ ରୂପ। ଯେଉଁ ରୂପ ବା ଆକାର ଚିନ୍ତାର ଅତୀତ, ମନ ଓ ବୁଦ୍ଧି ସେଠାରେ ପରାଭୂତ। ମନ ହିଁ ରୂପ ଚିନ୍ତା କରେ ଏବଂ ଆକାର କଳ୍ପନା କରେ। ତେଣୁ ତାଙ୍କର ରୂପ ମନର ବାହାରେ, ସେ ତାଙ୍କୁ କଳ୍ପନା ଭିତରକୁ ଆଣିପାରେନା। ଏହା ଗ୍ରହଣ କରିବାକୁ ତୁମେ କୁଣ୍ଠା ପ୍ରକାଶ କରିପାର। ମାତ୍ର ମନ ବି ଗୋଟିଏ ଜଡ଼ବସ୍ତୁ। ଏହା ବସ୍ତୁତଃ ଜଡ଼ ଓ ନିତାନ୍ତ ଚପଳ। ମାତ୍ର ବ୍ରହ୍ମ ବା ପରମାତ୍ମା ପରିପୂର୍ଣ୍ଣ ଶୁଦ୍ଧ ଚେତନା। ଏହା ସନାତନ, ଚିରନ୍ତନ ଏବଂ ଅମୃତ। ବ୍ରହ୍ମା ଓ ମଣିଷର ମନ ବିପରୀତ ଧର୍ମୀ, ଅଚଞ୍ଚଳ ଚଞ୍ଚଳ। ଏମାନେ ସମ୍ପୂର୍ଣ୍ଣ ଅସଂଯୁକ୍ତ। ଗୋଟିଏ ଅକ୍ଷୟ, ଅନ୍ୟଟି କ୍ଷୟଶୀଳ। ଗୋଟିଏ କର୍ମହୀନ, ଅନ୍ୟଟି ଚିରନ୍ତନ କର୍ମତତ୍ପର। ତୁମ ମନରେ ଏକାଠି ଗୋଟିଏ ପ୍ରଶ୍ନ ଉଠିପାରେ, ତାହେଲେ ବିଚରା ସାଧକ କରିବ କ'ଣ? ନା ନା, ସେ ନିରାଶ ହେବା ଉଚିତ ନୁହେଁ। ମନେ ମନେ ସେ ପରମାତ୍ମାଙ୍କୁ ଅଚିନ୍ତ୍ୟ ରୂପ ବୋଲି ଭାବିପାରେ। ତାହା ହିଁ ତା ପକ୍ଷରେ ଯଥେଷ୍ଟ। ଏହି ଭାବରେ ମଗ୍ନ ହୁଅ, ତାର ଫଳାଫଳ ତୁମେ ନିଶ୍ଚୟ ପାଇବ। ସାଧକ ପ୍ରଥମେ ତାର ଚିନ୍ତା ସ୍ରୋତକୁ ଠିକ୍ ବାଟରେ ନିୟନ୍ତ୍ରଣ କରିବାକୁ ଶିଖିବା ଦରକାର। ଏଇଠି ଅର୍ଜୁନ କୃଷ୍ଣଙ୍କୁ ନିବେଦନ କଲା, ପ୍ରଭୁ, ସମୟ ଚାଲିଯାଉଛି। ଆମେ କିଛି ଗୋଟିଏ ସିଦ୍ଧାନ୍ତ ନ କରି ବା ଗୋଟିଏ ଦାୟିତ୍ୱ ବହନ ନ କରି ଯୁଦ୍ଧ ପଡ଼ିଆରେ ଏମିତି ବସି ରହିପାରିବା ନାହିଁ। ଆସନ୍ନ ମହାଯୁଦ୍ଧ ମୁଖ ବ୍ୟଦନ କରି ଆମକୁ ଆହ୍ୱାନ କରୁଛି, ଆମକୁ ଉଦରସାତ କରିଦେବା ପାଇଁ ଆଗେଇ ଆସୁଛି। ଏଥର ମୁଁ ତୁମ ନିର୍ଦ୍ଦେଶ ମାନି ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁ ପ୍ରସ୍ତୁତ। ମାତ୍ର ଦୟାକରି ସଗୁଣ ନିରାକାରଙ୍କ ଅବଶିଷ୍ଟ ଗୁଣଗୁଡ଼ିକ ମୋତେ ବୁଝାଇ ଦିଅନ୍ତୁ। କୃଷ୍ଣ କହିଲେ, ହଁ, ସପ୍ତମ ଗୁଣଟି ହେଲା ଆଦିତ୍ୟ ବର୍ଣ୍ଣ, ସୂର୍ଯ୍ୟପ୍ରଭ। ଏହାର ଅର୍ଥ ସେ ସୂର୍ଯ୍ୟ ପରି ଆତ୍ମଜ୍ୟୋତିରେ ଜ୍ୟୋତିଷ୍ମାନ। ସେ ସମସ୍ତ ଆଲୋକର ଉତ୍ସ, ସେ ସୂର୍ଯ୍ୟର ପ୍ରଭା, ତେଣୁ ସେ ଆଦିତ୍ୟ। ତୁମକୁ ସିଧା ସିଧା ମୁଁ ଅଷ୍ଟମ ଗୁଣଟି ବୁଝାଇଦେବି। ତାହା ହେଲା ତମସଃ ପରସ୍ତାତ୍ ବା ଅନ୍ଧକାର ଓ ଅଜ୍ଞାନର ଅତୀତ। ସେ ଅଜ୍ଞାନର ଦର୍ଶକ, ପରଃ ଅର୍ଥ ଦର୍ଶକ, ଯିଏ ଦୃଶ୍ୟରେ ପ୍ରଭାବିତ ହୁଏନା। ଅଜ୍ଞାନ ପରି କୌଣସି ଅନ୍ଧକାର ଏତେ ଘନ ଭୟଙ୍କର ନୁହେଁ। ଅଜ୍ଞାନର ଅନ୍ୟ ନାମ ମାୟା। ଏଣୁ ତମସଃ ପରସ୍ତାତ୍ ଅର୍ଥାତ୍ ମାୟାତୀତ। ଅର୍ଜୁନ, ମୁହୂର୍ତ୍ତଟିଏ ପାଇଁ ତୁମେ ଆଖି ବନ୍ଦ କରିଦିଅ। କ'ଣ ଅନୁଭବ କରୁଛ? ନିରନ୍ଧ୍ର ଅନ୍ଧକାର ନୁହେଁ? ତେବେ ତୁମେ କେମିତି ଜାଣିଲ ଯେ ଏହା ଅନ୍ଧକାର? ଆଖି ତ ବନ୍ଦ କରିଦେଇଛ। ଅନ୍ଧକାରକୁ ବି ତ ତୁମେ ଦେଖିପାରିବ ନାହିଁ। ତେବେ ତୁମେ କେମିତି କହିପାରିବ ଚାରିଆଡ଼େ ଖାଲି ବ୍ୟାପି ରହିଛି ଘୋର ଅନ୍ଧକାର? ଏଠାରେ ଦୁଇଟି ଏକକର ସ୍ଥିତି ତୁମକୁ ସ୍ୱୀକାର କରିବାକୁ ପଡ଼ିବ। ଗୋଟିଏ ଅନ୍ଧାର ଓ ଅନ୍ୟଟି ଅନ୍ଧକାର, ଅନ୍ଧାରର ଦ୍ରଷ୍ଟା ନୁହେଁ। ତୁମେ ଯଦି ନିଜେ ହିଁ ତମସା, ତେବେ ତୁମେ ବାହାରର ତମସା ଦେଖିବ କିପରି? ନା, ତୁମେ ଦର୍ଶକ, ତୁମେ ଦୃଶ୍ୟ ନୁହେଁ। ଅନ୍ଧାର ହେଲା ଦୃଶ୍ୟ। ତୁମେ ନିଜେ ଜଣେ ଶାଶ୍ୱତ ଆଲୋକ, ଶାଶ୍ୱତ ଦ୍ରଷ୍ଟା। ବର୍ତ୍ତମାନ ଆଉ ଗୋଟିଏ କଥା ଦେଖ। ମଣିଷ ଅନେକ ସମୟରେ ନିଜକୁ ଅଜ୍ଞାନୀ ବୋଲି ନିନ୍ଦା କରି ନିଜକୁ ତୁଚ୍ଛ ଜ୍ଞାନ କରେ। ମାତ୍ର ଯଦି ମଣିଷ ପ୍ରକୃତରେ ନିର୍ବୋଧ ହୋଇଥାନ୍ତା, ତେବେ ସେ ନିଜେ ନିଜକୁ ଅଜ୍ଞାନୀ ବୋଲି ଜାଣିପାରନ୍ତା କି? ଏ ସଚେତନତା ସେ ପାଇଲା କେଉଁଠୁ? ନିଜକୁ ଅଜ୍ଞାନୀ ବୋଲି ଚିହ୍ନିବାର ଜ୍ଞାନ ସେ ପାଇଲା କେଉଁଠୁ? ଅଜ୍ଞାନ ଦୃଶ୍ୟ, ଜ୍ଞାନ ଦ୍ରଷ୍ଟା। ତୁମେ ନିଜେ ଦ୍ରଷ୍ଟା ହୋଇ ଅଜ୍ଞାନକୁ ପ୍ରତ୍ୟକ୍ଷ କର। ଏହି ଭାବରେ ଉପରେ କୁହାଯାଇଥିବା ଅଷ୍ଟଗୁଣ ଉପରେ ମନୋନିବେଶ କର। ପରମାତ୍ମାଙ୍କ ଅଚିନ୍ତ୍ୟ ରୂପ ଉପରେ ଏହା ହିଁ ଯଥାର୍ଥ ଧ୍ୟାନ। ଅର୍ଜୁନ ପଚାରିଲା, ହେ କୃଷ୍ଣ, ଏହି ରୂପରେ ଧ୍ୟାନ କଲେ ଯଥେଷ୍ଟ ହେବ ନା ଆଉ କିଛି କରିବାକୁ ପଡ଼ିବ? କୃଷ୍ଣ ଉତ୍ତର ଦେଲେ, ଅବଶ୍ୟ ସଗୁଣ ନିରାକାରଙ୍କ ଉପରେ ଧ୍ୟାନ କଲାବେଳେ ତୁମକୁ ଦୃଷ୍ଟି ରଖିବାକୁ ହେବ ମନ ଯେମିତି ସେଇଠାରେ ହିଁ ସ୍ଥିର ରହେ। ମନ ବହିର୍ମୁଖୀ ଓ ଚଞ୍ଚଳ ହେବା ଠିକ୍ ନୁହେଁ। ମନ ନିଜକୁ ସର୍ବଦା ସେଇ ଅଚିନ୍ତ୍ୟ ରୂପ ପରମାତ୍ମାଙ୍କ ସହ ପ୍ରେମ ଓ ଭକ୍ତିରେ ବାନ୍ଧି ରଖିବା ଦରକାର। ସାଧାରଣତଃ ମଣିଷର ପ୍ରେମ ଅଳିକ ପାର୍ଥିବ ବସ୍ତୁ ସହ ଜଡ଼ିତ ହୋଇଯାଏ, ଫଳରେ ସେ ଦୁଃଖ କଷ୍ଟ ଭୋଗ କରେ। ତେଣୁ ବାହ୍ୟ ଜଗତରୁ ସମସ୍ତ ଆସକ୍ତି, ସମସ୍ତ ଶ୍ରଦ୍ଧା ପ୍ରତ୍ୟାହାର କରି ତାହାକୁ ଭଗବାନଙ୍କଠାରେ କେନ୍ଦ୍ରୀଭୂତ କରିବା ଉଚିତ। ଭକ୍ତି କାହାକୁ କହନ୍ତି ତାହା ଓ ତୁମକୁ ବୁଝାଇ ଦେଉଛି। ଶୁଣ, ଯାହାଠାରେ ତୁମର ସମସ୍ତ ଆସକ୍ତି କେନ୍ଦ୍ରୀଭୂତ, ତା ସହିତ ନିଜର ସମସ୍ତ ମାନସିକ କ୍ରିୟାକଳାପକୁ ଏକୀଭୂତ କରିଦେବା ହିଁ ଭକ୍ତି।
ଏଠାରେ ଅର୍ଜୁନ ପଚାରିଲା, ପ୍ରଭୁ, ତାହା କ'ଣ କେବେ ସମ୍ଭବ? କୃଷ୍ଣ ଉତ୍ତର ଦେଲେ, ସମ୍ଭବ ଅର୍ଜୁନ, ସବୁ ସମ୍ଭବ। ଇନ୍ଦ୍ରିୟ ସଂଯମ କର, ଯଥାସମ୍ଭବ ମନକୁ ନିଷ୍କ୍ରିୟ କର, ହୃଦୟକୁ ନିର୍ମଳ ଶୁଦ୍ଧ ରଖ, ପଞ୍ଚପ୍ରାଣକୁ ଊର୍ଦ୍ଧ୍ୱମୁଖୀ କରି ଶୀର୍ଷରେ ଅବସ୍ଥାପିତ କର, ତୁମର ସମସ୍ତ ବ୍ୟକ୍ତିତ୍ୱକୁ ଆତ୍ମସତ୍ତାରେ ପ୍ରତିଷ୍ଠିତ କର ଏବଂ ପ୍ରାଣ ଦେହ ଛାଡ଼ି ଗଲାବେଳେ ପ୍ରଣବ ହିଁ ତୁମର ଏକମାତ୍ର ଧ୍ୟାନ ହେଉ। ମୋ ପାଖରେ ପହଞ୍ଚି ତୁମେ ମୋଠାରେ ବିଲୀନ ହୋଇଯିବ। ତୁମର ସମସ୍ତ ମାନସିକ କାର୍ଯ୍ୟକଳାପ ମୋ ଇଚ୍ଛା ସହ ଏକାକାର ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା କହିଲେ, ଅନ୍ୟମାନେ ତାହା ମନେ ରଖିବା ଉଚିତ। ସେ ଇନ୍ଦ୍ରିୟର ସଂଯମ କଥା କହିଲେ, ତାର ବିନାଶ କଥା କହିନାହାନ୍ତି। ସଂଯମର ଅର୍ଥ ନିଜର ଅଧୀନକୁ ଆଣିବା, ନିଜ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ପରିଚାଳିତ କରିବା। ବିନାଶ କରିବା ଅର୍ଥ ସମସ୍ତ କାର୍ଯ୍ୟକଳାପକୁ ଅସ୍ୱୀକାର କରିବା, ଇନ୍ଦ୍ରିୟଗୁଡ଼ିକୁ କୌଣସି କାମ ନ ଦେଇ ସେଗୁଡ଼ିକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦେବା। ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଦୁଇଟି ଇନ୍ଦ୍ରିୟକୁ ଦମନ କରିବାକୁ କହିନାହାନ୍ତି। ସବୁଯାକ ଇନ୍ଦ୍ରିୟ ତୁମ ଆଜ୍ଞାବାହୀ ଅନୁଚରଣ ପରିଣତ ହେବା ଦରକାର। ଫଳରେ ତୁମେ ଇଚ୍ଛାନୁସାରେ ଯଥାଯୋଗ୍ୟ କର୍ମରେ ସେଗୁଡ଼ିକୁ ନିୟୋଜିତ କରି ସେମାନଙ୍କ ସୃଷ୍ଟିର ଲକ୍ଷ୍ୟ ପୂରଣ କରିପାରିବ। ମଣିଷକୁ ଇନ୍ଦ୍ରିୟ ପ୍ରବୃତ୍ତି ପ୍ରଦାନ କରାଯାଇଛି ବୋଲି ସେମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ଘୋର ବିପଦ ସଂକୁଳ। ସେମାନେ ଯେଉଁ କାମ ପାଇଁ ଉଦ୍ଦିଷ୍ଟ, ସେମାନଙ୍କୁ ତାହା ହିଁ କରିବାକୁ ଦିଅ। ମାତ୍ର ତୁମ ଉପରେ ପ୍ରଭୁତ୍ୱ କରି ତୁମର ବିନାଶ ସାଧନ କରିବା ପାଇଁ ସେଗୁଡ଼ିକ ଛାଡ଼ିଦିଅ ନାହିଁ। ଖୁବ୍ ସୁଶୃଙ୍ଖଳିତ ବାଟରେ ଇନ୍ଦ୍ରିୟମାନଙ୍କୁ କାମ କରାଇବା ଉଚିତ। ଏହା ହିଁ ଭଗବାନଙ୍କର ଅଭିଳାଷ। ଆଉ ଗୋଟିଏ କଥା ବି ଅଛି, ବିଚାର କର, ବୁଦ୍ଧି ଓ ବିବେକ ପ୍ରୟୋଗ କରି କେଉଁଟା ତୁମ ଚିତ୍ତ ପ୍ରସାରିତ କରିବ ଏବଂ କେଉଁଟା ତୁମକୁ ଅଶାନ୍ତି ଦେବ, ତାହା ତୁମେ ନିଜେ ଠିକ୍ କରିବା ଦରକାର। ତାପରେ ସତ୍ ମାର୍ଗ ଅବଲମ୍ବନ କରି ଅନ୍ୟ ସବୁ ପରିତ୍ୟାଗ କର। ନଚେତ୍ ଗୋଟିଏ ପାଗଳ ବାନର ପରି ବାଟବଣା ହୋଇ ଘୋର ଦୁଃଖ ଭୋଗ କରିବ। ବର୍ତ୍ତମାନ ସମସ୍ତେ ଯେଉଁ ଦୁର୍ଦ୍ଦଶା ଓ ଦୁର୍ଗତି ଭୋଗ କରୁଛନ୍ତି, ତାର କାରଣ କ'ଣ? ତାର କାରଣ ହେଲା ଇନ୍ଦ୍ରିୟଗୁଡ଼ିକର ଅପବ୍ୟବହାର। କେଉଁ ପ୍ରକାରର ଲୋକ କେଉଁ ଦ୍ୱାର ଦେଇ ଘରେ ପ୍ରବେଶ କରିବେ, ତାହା ତୁମକୁ ଯତ୍ନର ସହ ବିଚାର କରିବାକୁ ହେବ। ଗୋଟିଏ ଦ୍ୱାର ଦେଇ ଘରେ ପଶି ଆଉ ଗୋଟିଏ ଦ୍ୱାର ଦେଇ ଖସି ପଳାଇବା ନିତାନ୍ତ ଅଶୋଭନୀୟ। ଏମିତି କଲେ ଘରେ ନାନା ଅସନ୍ତୋଷ, ନାନା ଗଣ୍ଡଗୋଳ ଉପୁଜିବାର ସ୍ୱାଭାବିକ। ଚୋର ଘରେ ପଶି ସାରିଲା ପରେ ତାକୁ ଧରିବା ପାଇଁ ଚେଷ୍ଟା କରିବା ଅପେକ୍ଷା ବରଂ ମୂଳରୁ ସେଥିପାଇଁ ସାବଧାନ ହେବା ଦରକାର, ଯେମିତି ଚୋର ଆଦୌ ଘରେ ପଶିପାରିବ ନାହିଁ। ତୁମେ ଏଥିପାଇଁ ଦୋଷୀକୁ ଥରେ କ୍ଷମା କରିଦେଇପାର, ମାତ୍ର ଆଉ ଥରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଯଥେଷ୍ଟ ଯତ୍ନବାନ ହେବା ଦରକାର। ଏହି ପନ୍ଥା ଶ୍ରେଷ୍ଠ ନ ହେଲେ ବି ଅନ୍ତତଃ ଶ୍ରେୟସ୍କର। ଅର୍ଜୁନର ମନରେ ଗୋଟିଏ ସନ୍ଦେହ ଜାତ ହେଲା, ଇନ୍ଦ୍ରିୟ ଓ ପ୍ରବୃତ୍ତିମାନଙ୍କୁ ନିଷ୍କ୍ରିୟ କରିଦେଲେ ଆଉ ପ୍ରଣବ ଉଚ୍ଚାରଣ କରିହେବ କେମିତି? କୃଷ୍ଣ ତା ମନର ପ୍ରଶ୍ନ ଜାଣିପାରି ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଅର୍ଜୁନ, ଓଙ୍କାର ଚିତ୍ତ ଭିତରେ ଉଚ୍ଚାରଣ କରିବାକୁ ହେବ, ମୁହଁରେ ନୁହେଁ। ତାପରେ ଅର୍ଜୁନ ଆଉ ଏକ ପ୍ରଶ୍ନ ପଚାରିଲେ, ହେ କୃଷ୍ଣ, ତୁମେ ତ କହିଛ ଜପତୋ ନାସ୍ତି ପାତକମ୍, ଯେ ଜପ କରେ ତାର ସମସ୍ତ ପାପ ନଷ୍ଟ ହୋଇଯାଏ। ମାତ୍ର ଜପ ତପ କରି ଯଦି ଜଣେ ପାପମୁକ୍ତ ହୋଇଗଲା, ତେବେ ମୁଖ୍ୟ କଥାଟା ଯିବ କୁଆଡ଼େ? ଓଙ୍କାର ମନ୍ତ୍ର ଜପ ଯେ ମଣିଷକୁ ଜୀବନ୍ତୋକ୍ତ କରିପାରିବ ନାହିଁ, ଏହା ତ ନିଶ୍ଚିତ କଥା। ଖାଲି ଜପ କରି କରି ତ କେହି ଭଗବାନଙ୍କୁ ଦେଖିପାରିବ ନାହିଁ। ଏ ପ୍ରଶ୍ନ ଶୁଣି କୃଷ୍ଣ ଖୁସି ହୋଇଗଲେ। ସେ କହିଲେ, ପାର୍ଥ, ଖୁବ୍ ଦରକାରୀ ପ୍ରଶ୍ନଟିଏ ପଚାରିଲ। ଜୀବନର ଅନ୍ୟାନ୍ୟ ଲକ୍ଷ୍ୟଠାରୁ ଅଲଗା ଭାବରେ ତୁମେ ମୁଖ୍ୟ ପଥ ଅନୁସରଣ କର ନାହିଁ। ଯଦି ଓଙ୍କାର ଉଚ୍ଚାରଣ କରି ପ୍ରଣବର ସାର ପରମାତ୍ମାଙ୍କୁ ନିବିଷ୍ଟ ଚିତ୍ତରେ ଧ୍ୟାନ କରିପାରିଲ, ତେବେ ତ ତୁମେ ଭଗବାନଙ୍କୁ ପାଇଗଲ, ଅର୍ଥାତ୍ ତୁମେ ଜୀବନ୍ମୁକ୍ତ ହୋଇଗଲ। ମାତ୍ର ଅର୍ଜୁନ ପୁଣି ସେହି ପ୍ରଶ୍ନ ପଚାରିଲେ, ଭଗବାନ, ଜପ କ'ଣ ଦୁଇଟାଯାକ ଫଳ, ପାପରୁ ମୁକ୍ତି ଓ ମୋକ୍ଷ ଦେଇପାରିବ? ତୁମ ପକ୍ଷରେ ହିଁ ବୋଲି କହିବା ତ ବଡ଼ ସହଜ କଥା, ମାତ୍ର ଏ ବାଟ ଧରିବା ଲୋକ ହିଁ ବୁଝେ ଏହା କେତେ କଷ୍ଟକର। କୃଷ୍ଣ ଉତ୍ତର ଦେଲେ, କେବଳ ଠିକ୍ ଏଇଥିପାଇଁ ମୁଁ କହୁଥିଲି ତୁମେ ପ୍ରଥମେ ଅଭ୍ୟାସ ଯୋଗ ଆରମ୍ଭ କର। ନିରବଚ୍ଛିନ୍ନ ଅଭ୍ୟାସ ହିଁ ତୁମକୁ ପାପରୁ ମୁକ୍ତ ଓ ଜୀବନରୁ ମୁକ୍ତି ଦେଇପାରିବ। ବୋଧହୁଏ ତୁମେ ଅଭ୍ୟାସ ଯୋଗର ଗୁରୁତ୍ୱ ହୃଦୟଙ୍ଗମ କରିପାରୁନାହଁ। ନିର୍ବୋଧ ଅର୍ଜୁନ, ତୁମେ କ'ଣ ଦେଖିପାରୁନାହଁ? ତୁମ ଆଖି ଆଗରେ ପଶୁ ମଧ୍ୟ ଅଭ୍ୟାସ ବଳରେ କି କଷ୍ଟକର କାମ କରିପାରୁଛି। ତୁମ ରଥରେ ବନ୍ଧା ହୋଇଥିବା ଏହି ଘୋଡ଼ାଗୁଡ଼ିକ ଦେଖ। ଯୁଦ୍ଧ କ୍ଷେତ୍ରରେ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥିବା ହାତୀମାନଙ୍କୁ ଲକ୍ଷ୍ୟ କର। ସେମାନେ ଯୁଦ୍ଧରେ ମଣିଷକୁ ଯେତେ ସାହାଯ୍ୟ କରନ୍ତି, ମଣିଷ ତାର ଶ୍ରେଷ୍ଠ ବୁଦ୍ଧିର ପ୍ରୟୋଗ କରି ମଧ୍ୟ ତାହା ପାରେନା। ଏହା କେମିତି ସମ୍ଭବ ହେଲା ଥରେ ଭାବିଛ? କେଉଁଠାରେ ଦେଖିଛ ବଣୁଆ ହାତୀ ଏମିତି ଯୁଦ୍ଧର ନିୟମ ଶୃଙ୍ଖଳା ମାନି ଚଳେ? ତୁମେ କ'ଣ କହିବ ଯେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ସେମାନଙ୍କର ସ୍ୱାଭାବିକ ପ୍ରକୃତି? ସେମାନେ ଏବେ ଯେଉଁ କୌଶଳ ଓ ଦକ୍ଷତା ଅର୍ଜନ କରିଛନ୍ତି, ତାହା କେବଳ ଦୀର୍ଘ ଦିନ ଅଭ୍ୟାସର ଫଳ। ଠିକ୍ ସେମିତି ଇନ୍ଦ୍ରିୟ ପ୍ରଭାବରୁ ମନକୁ ନିଗ୍ରହ କର, ତାକୁ ସେଠାରୁ ପ୍ରତ୍ୟାହାର କରି ଆଣ। ତାପରେ ମନକୁ ବନ୍ଧନମୁକ୍ତ କରିବାରେ ସାମର୍ଥ୍ୟ ମନ ଲାଭ କରିବ। ମୁଁ ତୁମକୁ ପୁଣି କହୁଛି, ଯେଉଁମାନେ ଜୀବନର ଶେଷ ମୁହୂର୍ତ୍ତରେ ଏକାଗ୍ର ଭାବରେ ଓଙ୍କାର ଉଚ୍ଚାରଣ କରିପାରନ୍ତି, ସେମାନେ ନିଶ୍ଚିତ ଭାବରେ ମୋତେ ପ୍ରାପ୍ତି ହୁଅନ୍ତି। ଅର୍ଜୁନ ଖୁବ୍ ସାହସର ସହ ଆଉ ଗୋଟିଏ ପ୍ରଶ୍ନ ପଚାରିଲା, ପ୍ରଭୁ, ତୁମେ କହିଲ ଯେ ଜୀବନର ଶେଷ ମୁହୂର୍ତ୍ତରେ ଯେଉଁମାନେ ପ୍ରଣବ ଉଚ୍ଚାରଣ କରିପାରନ୍ତି, ସେମାନେ ତୁମକୁ ପ୍ରାପ୍ତ ହୁଅନ୍ତି। ଏହା ତ ବେଶ ଭଲ କଥା। ମାତ୍ର ଯେଉଁମାନେ ଏହା ପାରନ୍ତି ନାହିଁ, ସେମାନଙ୍କ ଅବସ୍ଥା କ'ଣ ହୁଏ? ସେମାନଙ୍କ ସଂଖ୍ୟା ତ ନିଶ୍ଚିତ ବହୁତ ବେଶୀ। ମୁକ୍ତି ପାଇବାର କୌଣସି ସମ୍ଭାବନା କ'ଣ ସେମାନଙ୍କର ନାହିଁ? ସର୍ବଶକ୍ତିମାନ ପରମେଶ୍ୱରଙ୍କ ଦରବାରରେ କ'ଣ କେତେକ ମୁଷ୍ଟିମେୟ ଲୋକ ଖାଲି ଆସନ ପାଇବେ, ଆଉ ଦୀନ ଦରିଦ୍ର ଲୋକଙ୍କ ପାଇଁ ସେଠାରେ କିଛି ସ୍ଥାନ ନାହିଁ? ହେ କୃଷ୍ଣ, ମୋତେ କୁହ, ସେମାନେ ଯିବେ କୁଆଡ଼େ? ସେମାନଙ୍କୁ ଗ୍ରହଣ କରିବ କିଏ? କୃଷ୍ଣ ଉତ୍ତର ଦେଲେ, ଅର୍ଜୁନ, ତୁମେ ଏଇଠି ଗୋଟିଏ ବିରାଟ ଭୁଲ କରୁଛ, ସେଥିପାଇଁ ସାବଧାନ ହୁଅ। ଦୁର୍ବଳ ଓ ସବଳ, ଉଚ୍ଚ ଓ ନୀଚ ଭାବନା ଭଗବାନଙ୍କର ଆଦୌ ନାହିଁ। ତାଙ୍କର ମହାନୁଭବ ସମଦୃଷ୍ଟି ଏ ହୀନତା ଛୁଇଁ ପାରିବ ନାହିଁ। ସମସ୍ତେ ତାଙ୍କୁ ଅନୁଗ୍ରହ ପାଇବାର ଅଧିକାରୀ। ତାଙ୍କ ଦରବାରରେ ପ୍ରବେଶ କରିବାର ଅଧିକାର ସମସ୍ତଙ୍କର ରହିଛି। ଦରବାର ଭବନ ଦ୍ୱାରା ସଦା ଉନ୍ମୁକ୍ତ। କାହାକୁ ପ୍ରବେଶରେ ବାଧା ଦେବା ପାଇଁ କୌଣସି ଜଗୁଆଳ ମଧ୍ୟ ସେଠାରେ ନାହାନ୍ତି। ଭିତରକୁ ଯିବା ପାଇଁ କାହାର କିଛି ବାଧା ନାହିଁ। କେହି ସେଥିପାଇଁ ନିମନ୍ତ୍ରିତ ନୁହେଁ। ଦରବାରର ସମସ୍ତଙ୍କ ପ୍ରବେଶ ସ୍ୱାଗତଯୋଗ୍ୟ। ମାତ୍ର ଦ୍ୱାର ପାଖକୁ ସୁଦ୍ଧା ନଗଲେ କିଏ ବା କ'ଣ କରିପାରିବ? ଯେଉଁମାନେ ଉଷୁମ ଟାଣିବାକୁ ଚାହାନ୍ତି, ସେମାନଙ୍କୁ ଅନ୍ତତଃ ନିଆଁ ପାଖକୁ ଯାଇ ସେଠାରେ କିଛି ସମୟ ବସିବାକୁ ପଡ଼ିବ। ମାତ୍ର ଯେଉଁମାନେ ନିଆଁଠାରୁ ଦୂରରେ ଠିଆ ହୋଇ ରହନ୍ତି, ସେମାନେ ନିଆଁର ଆଲୋକ କେବଳ ଦେଖିବେ, ଉତ୍ତାପ ପାଇବେ ନାହିଁ। ଯେଉଁ ଲୋକ ନିଆଁଠାରୁ ଅନେକ ଦୂରରେ ଠିଆ ହୋଇ ଘୋଷଣା କରେ ଯେ ନିଆଁର ଆଦୌ ଉତ୍ତାପ ନାହିଁ, ସେମିତି ଲୋକକୁ ତୁମେ କ'ଣ କରିବ? ସେ ପାଗଳ ନୁହେଁ ତ ଆଉ କ'ଣ? ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ, ଯେଉଁମାନେ ଜୀବନର ପରମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସତତ ସାଧନାରତ, ସେମାନେ ସମସ୍ତେ ଭଗବାନଙ୍କ ଦରବାରରେ ଆସନ ପାଆନ୍ତି। ସମସ୍ତେ ତ ଶେଷ ସମୟରେ ପ୍ରଣବ ଉଚ୍ଚାରଣ କରିପାରିବେ ନାହିଁ। ସେଥିପାଇଁ କୁହାଯାଇଛି, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତି ଭାବରେ ସବୁବେଳେ ଭଗବାନଙ୍କୁ ସ୍ମରଣ କଲେ ଭଗବାନ ତୁମକୁ ଯୋଗକ୍ଷେମ ବହନ କରନ୍ତି। ଅବଶ୍ୟ ଏହା ମଧ୍ୟ ବହୁ ଦିନର ଅଭ୍ୟାସ ସାପେକ୍ଷ। ନିରବଚ୍ଛିନ୍ନ ଅପ୍ରତିହତ ଦୃଢ଼ ସାଧନା ବଳରେ ମଣିଷ ସବୁ କିଛି କରିପାରେ। ଇତି ଷଷ୍ଠ ଅଧ୍ୟାୟ ପରିସମାପ୍ତି। ଇତି ଷଷ୍ଠଦଶ ଅଧ୍ୟାୟ ପରିଚ୍ଛେଦ ପରିସମାପ୍ତି।